ଜୟ ଶ୍ରୀରାମ। ଆଜି ଶ୍ରୀରାମଚନ୍ଦ୍ରଙ୍କ ପ୍ରତିଷ୍ଠା ଦିବସ ଉପଲକ୍ଷେ ଆଜି କରିଥିଲୁ କାଶ୍ମୀର ଦମ ଆଳୁ ଓ ପରିବା ପକାଇ ଖେଚୁଡ଼ି। ପ୍ରଥମେ ଆଳୁକୁ ସିଝାଇ ଚୋପା ଛଡ଼ାଇ 4 ପିସ୍ ଲେଖା କାଟି ରଖିଥିଲୁ। ତାପରେ ପ୍ୟାନ୍ ବସାଇ ତେଲ ପକାଇ ଆଳୁକୁ ଭାଜି ଦେଲୁ। ତାପରେ ଆଉ ଟିକେ ତେଲ ପକାଇ ସେଥିରେ ଗୋଟା ମସଲା, ଡାଲଚିନି, ଗୁଜୁରାତି, ଗୋଲମରିଚ ପକାଇ ଗୋଟିଏ ତାଟିଆରେ କାଶ୍ମୀରୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କରି ପାଉଡ଼ର, ଅଧ ଚାମଚ ବେସନକୁ କିଛି ପାଣିରେ ଗଳାଇ ରଖିଥିଲୁ, ତାକୁ ପକାଇ ଟିକେ ଟିକେ ଭାଜିଲୁ। ଭାଜି ହୋଇଗଲା ପରେ ଟମାଟୋ, କଟା କଞ୍ଚା ଲଙ୍କା, ସ୍ୱାଦ ଅନୁସାରେ ଲୁଣ, ବଟା ହୋଇଥିବା ମସଲା ଯଥା ଅଦା, ଜିରା, କାଜୁ ଚାରିଟାକୁ ବାଟି ରଖିଥିଲୁ, ତାକୁ ପକାଇଲୁ। ତାପରେ କସ୍ତୁରୀ ମେଥି ପକାଇ ଭଲ ଭାବେ କଷିଲୁ। ଭଜା ହୋଇଥିବା ଆଳୁକୁ ପକାଇ 2 ଚାମଚ ଦହି ପକାଇ ଅଳ୍ପ ପାଣି ଦେଲୁ। ତାପରେ ତରକାରୀ ହୋଇଗଲା ବେଳକୁ ଧନିଆ ପତ୍ର ପକାଇ ରେଡ଼ି କରିଦେଇଥିଲୁ କାଶ୍ମୀରୀ ଦମ ଆଳୁ। ଖିଚୁଡ଼ି ସାଙ୍ଗରେ ଖାଇବା ପାଇଁ ବହୁତ ଭଲ ଲାଗୁଥିଲା। ଜୟ ଶ୍ରୀରାମ।